ଫକୀରମୋହନ ମେଡିକାଲ କଲେଜ ପ୍ରଥମ ଶିକ୍ଷାବର୍ଷର ଉତ୍ତୀର୍ଣ୍ଣ ଡାକ୍ତରମାନଙ୍କୁ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ। ସାମାଜିକ ପୃଷ୍ଠଭୂମିରେ ମଣିଷ ବଞ୍ଚି ରହିବାକୁ ତିନୋଟି ଜିନିଷ ବିଶେଷ ଭାବରେ ଆବଶ୍ୟକତା ଥିଲା। ସେଗୁଡ଼ିକ ହେଲା ଖାଦ୍ୟ, ବସ୍ତ୍ର, ବାସଗୃହ। ଆଜି କିନ୍ତୁ ସମୟ ବଦଳିଛି। ଉତ୍ତର ଆଧୁନିକତାର ଯୁଗରେ ଆଉ ଦୁଇଟି ଆବଶ୍ୟକତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ତାହା ହେଲା ଶିକ୍ଷା ଓ ସ୍ୱାସ୍ଥ୍ୟ। ଜୀବନ ଅଛି ମାନେ ସ୍ୱାସ୍ଥ୍ୟର ପ୍ରାସଙ୍ଗିକତା ଅଛି। ଏପରି ସ୍ଥଳେ 2005 ମସିହାରୁ ବାଲେଶ୍ୱରରେ ଏକ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ହୋଇଥିବା ଦାବି ସଫଳ ହୋଇପାରିଛି। 2018 ମସିହା ସେପ୍ଟେମ୍ବର ମାସରୁ ଆରମ୍ଭ ହୋଇଥିବା ଡାକ୍ତରୀ ଶିକ୍ଷା ଗତ ଶିକ୍ଷାବର୍ଷରେ ଫକୀରମୋହନ ମେଡିକାଲ କଲେଜରୁ କୃତିତ୍ୱ ସହ ପ୍ରଥମ ବର୍ଷରେ ଉତ୍ତୀର୍ଣ୍ଣ 98 ଜଣ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ମେଡିକାଲ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଅଛି। ସ୍ଥାନୀୟ ସଭାଗୃହଠାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ କ୍ରିୟାନୁଷ୍ଠାନ କମିଟିର ସଭାପତି ନିରଞ୍ଜନ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଓ ବକ୍ତା ଭାବେ ଜିଲ୍ଲା ପରିଷଦର ସଭାପତି ନାରାୟଣ ଚନ୍ଦ୍ର ପ୍ରଧାନ, ରିଟ୍ ଅଧ୍ୟକ୍ଷ ଆଲୋକ କୁମାର ସାହୁ, ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ଇମାମି ପେପର ମିଲ୍ର ଅଧିକାରୀ ମନୋଜ କୁମାର ପାଢ଼ୀ, ପୂର୍ବତନ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ମୀରା ପତିଙ୍କ ସମେତ କ୍ରିୟାନୁଷ୍ଠାନ କମିଟିର କାର୍ଯ୍ୟକାରୀ ସଭାପତି ଇଞ୍ଜିନିୟର ହୃଷିକେଶ ସାହୁ ଓ ସାଧାରଣ ସମ୍ପାଦକ ପ୍ରଦୀପ ଦାସ ମଞ୍ଚାସୀନ ରହି ବକ୍ତବ୍ୟରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ କ୍ରିୟାନୁଷ୍ଠାନ କମିଟି ଦୀର୍ଘ ବର୍ଷର ସଂଗ୍ରାମ ଇତିହାସ ସମ୍ପର୍କରେ ସୂଚନା ଦେଇ ନୂତନ ଡାକ୍ତରମାନଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଥିଲେ। କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସମସ୍ତ ଅତିଥି ଓ କର୍ମକର୍ତ୍ତାମାନେ ପ୍ରତ୍ୟେକ ଡାକ୍ତରଙ୍କୁ ପୁଷ୍ପ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସଭା କାର୍ଯ୍ୟ ପ୍ରାରମ୍ଭରେ ବ୍ୟାସକବି ଫକୀରମୋହନ ସେନାପତିଙ୍କ ଫଟୋଚିତ୍ରରେ ଅତିଥିମାନେ ପୁଷ୍ପ ପ୍ରଦାନ କରିଥିଲେ। ଡକ୍ଟର କ୍ଷିତୀଶ୍ୱର ଦାସ ବେଦ ପାଠ କରିଥିଲେ। ଜନସମ୍ପର୍କ ସମ୍ପାଦକ ଗୌରାଙ୍ଗ ପାଣିଗ୍ରାହୀ ପ୍ରାରମ୍ଭିକ ସୂଚନା ପ୍ରଦାନ କରି ଅତିଥିଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିଲେ। ଏହି ସମ୍ବର୍ଦ୍ଧନା କାର୍ଯ୍ୟରେ ବିଭିନ୍ନ ସାମାଜିକ ସଂଗଠନ, ଶିଳ୍ପାନୁଷ୍ଠାନର କର୍ମକର୍ତ୍ତା, ଗଣଶିକ୍ଷାନୁଷ୍ଠାନର ପ୍ରତିନିଧି, ବିଶିଷ୍ଟ ବ୍ୟକ୍ତିମାନଙ୍କ ସମେତ କ୍ରିୟାନୁଷ୍ଠାନ କମିଟିର ସମସ୍ତ ସଦସ୍ୟ ସଦସ୍ୟାମାନେ ଉତ୍ସବରେ ଉପସ୍ଥିତ ରହିଥିଲେ।
ସମସ୍ତ ଏଠି ମାନବ ସେବା ହିଁ ମାଧବ ସେବା। ଯେଉଁ ଛାତ୍ରଛାତ୍ରୀ ଯେଉଁମାନେ ଆଜି ସେବାରେ ଯେଉଁ ଦ୍ୱିତୀୟ ଭଗବାନ, ସେମାନେ ଯିଏକି ଆମ ଲୋକମାନଙ୍କୁ କିଭଳି ସେବା କରିବେ ଏବଂ ଯେଉଁ ସୁଖୀ ଓଡ଼ିଶା, ସୁସ୍ଥ ଓଡ଼ିଶା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ ଅଛି, ସେ ଦୃଷ୍ଟିରୁ ଆପଣମାନେ ସମସ୍ତେ କିଭଳି ଏକ ସୁସ୍ଥ ସମାଜ ଗଠନ କରିବେ ଏବଂ ଦ୍ୱିତୀୟ ଭଗବାନ ହିସାବରେ ମାନବ ସେବାକୁ କିଭଳି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଲୋକଙ୍କର ସ୍ୱାସ୍ଥ୍ୟର ଉନ୍ନତି କରିବା ସଙ୍ଗେ ସଙ୍ଗେ ମୁଁ ପ୍ରଭୁ ଜଗନ୍ନାଥଙ୍କର ପ୍ରାର୍ଥନା କରୁଛି, ଆପଣମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ ଏବଂ ଦେଶ ସେବାରେ, ମାନବ ସେବାରେ ଆପଣ ନିୟୋଜିତ କରନ୍ତୁ ଏବଂ ଆମ ଜିଲ୍ଲା ଏବଂ ଆମ ରାଜ୍ୟ କରିଥିଲେ ଆମ ଚିନ୍ତାମନ ମହୋଦୟ।
ଏଇ କଥାଟା ସମସ୍ତେ ମନେ ରଖିଥିବେ। ଯେତେବେଳେ ପିଲାଟି ଜନ୍ମ ନିଏ ମା ଗର୍ଭରୁ, କ'ଣ ନେଇକି ଜନ୍ମ ନିଏ କିଏ କହିପାରିବ? କୋଠା, ବାଡ଼ି, ସମ୍ପତ୍ତି? ତାର କର୍ମଫଳ ନେଇ ଜନ୍ମ ନିଏ ଏବଂ କର୍ମଫଳ, ଆକର୍ଡିଂ ଟୁ କର୍ମଫଳ ସେ କର୍ମ କରିକି ଯାଏ ଏବଂ ଗଲାବେଳକୁ କର୍ମଫଳ ନେଇକି ଯାଏ। ପୁଣି ସେଇ କର୍ମଫଳ ନେଇକି ଜନ୍ମ ନେବ। ଏଇ କଥାଟା ତୁମେ ସବୁବେଳେ ମନେ ରଖିବ। ତେଣୁକରି ମୋର ପିଲାମାନଙ୍କୁ ଗୋଟିଏ ଅନୁରୋଧ, ତୁମେ ଯେଉଁ ପ୍ରଫେସନରେ ଯାଉଛ, ଯେଉଁ ପ୍ରଫେସନରେ ଯେଉଁ ଲୋକମାନଙ୍କ ସହିତ ତୁମେ କ୍ୟାରିୟର ଷ୍ଟାର୍ଟ କରିବ, they are suffering mentally, physically, financially, and they are becoming, definition is patient.
ମାନବ ସେବାରେ ସେମାନଙ୍କ ଜୀବନକୁ ଉତ୍ସର୍ଗ କରିବେ। ସେ ବହୁ ଦିନର ସ୍ୱପ୍ନ ସାକାର ହୋଇଛି। ବହୁ ଦୁଃଖ, ଦୈନ୍ୟ ଏବଂ ସଂଘର୍ଷ ଭିତରେ କି ସରକାର ଏହି କଲେଜକୁ ପ୍ରତିଷ୍ଠା କରିଛନ୍ତି। ଆଜି ଯେଉଁ ଛାତ୍ରଛାତ୍ରୀମାନେ ଆସିଛନ୍ତି, ସେମାନେ ଦେଶ, ପରିବାର ଏବଂ ଜାତିର ଉନ୍ନତି ପାଇଁ ନିଜ ଜୀବନକୁ ସେବାରେ ନିୟୋଜିତ କରିବେ।
ଧନ୍ୟବାଦ ଦେଉଛି ଏବଂ ଏହି କାର୍ଯ୍ୟକ୍ରମକୁ ଆଗକୁ ଆଗକୁ ନେଇ ଚାଲନ୍ତୁ। ମୁଁ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ଭଗବାନ ପାଖରେ ଆଶୀର୍ବାଦ କରୁଛି। ଧନ୍ୟବାଦ।
ବିଷ୍ଣୁପ୍ରିୟା ସାହୁ।